Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ପ୍ରଥମ କିରି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ମୋ ଭିଡ଼ିଓ ଦେଖିକି ବହୁତ ଲୋକ କମେଣ୍ଟ କରିଛନ୍ତି, ଦିଦି ମନ ଦୁଃଖ କରନ୍ତୁନି, ଆଉ ରିଚା ଭଲ ପାଇଁ ଯାଇଛନ୍ତି। ମାନୁଛି ସେ ଭଲ ପାଇଁ ଯାଇଛି, ହେଲେ ବି ମନ ବୁଝୁନି। ମା ମନ ତ ଏତେ ଶୀଘ୍ର ଟିକେ ବୁଝିବନି, ଟାଇମ୍ ଲାଗିବ। ଆଉ ମୁଁ ମାନେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଉ ସରି ବି ମୋ ତରଫରୁ, କାହିଁକିନା ଆପଣମାନଙ୍କୁ ମୋ ଦୁଃଖ ସେୟାର କରିଦେଲି, ଆପଣମାନଙ୍କ ମନ ବି ଦୁଃଖ କରିଦେଇଛି। ସେଇଥିପାଇଁ ବହୁତ ବହୁତ ସରି ଆପଣମାନଙ୍କ ସାମ୍ନାରେ କହୁଛି। ଆଉ ସେଇଦିନର ହିଁ ଭିଡ଼ିଓ ଏଇଟା, ବୁଧବାର ଦିନର ହିଁ। ଆଉ ରୋଷେଇ କରିକିରି କ୍ୟାରେଜ୍ ଦେଇକିରି ପଳେଇ ଆସିଲିଣି। ଆସିକିରି କପଡ଼ା ଫପଡ଼ା ଶୁଖଉଥିଲି ବାହାରେ। ଆଉ ଆଜି ଦିନ ସାରା ନା ଏବେ ଭାବିଛି ଯେ ଦିନସାରା ଆଜି କାମରେ ବ୍ୟସ୍ତ ରହିବି, କିଛି ନା କିଛି ମାନେ ମୋର ଯେଉଁଟା ସଉକ ପସନ୍ଦ ସେଇ କାମ କରିବି, ମାନେ ଯେଉଁଟା ସିଲେଇ କାମ ଟିକେ କରିବି। ମାନେ ମନରୁ ଭୁଲିବାକୁ ଚେଷ୍ଟା କରୁଛି। ଚୁପଚାପ ବସି ରହିଲେ ମାନେ ନା ସେଇଟା ମନେ ପଡ଼ୁଛି, ଭଲ ଲାଗୁନି। ମାନେ ତାକୁ ପ୍ରଥମ କରି ହଷ୍ଟେଲରେ ଛାଡ଼ିକିରି ଆସିଥିଲି, ଯେଉଁ ଯେମିତି ଲାଗୁଥିଲା ସେମିତି ଲାଗୁଛି। ଘରକୁ ପଶିବାକୁ ଇଚ୍ଛା ହେଉନି। ମାନେ ଯେଉଁ କହନ୍ତିନି ନା, ଘର କାଟନେ କୋ ଦୌଡ଼ତା ହେ, ଠିକ୍ ସେଇ କଥା ହେଉଛି। ସେଇଥିପାଇଁ ଆଜି କାମରେ ବ୍ୟସ୍ତ ରହିବି ଭାବୁଛି ସବୁ। 3 ଦିନ ପରେ ଆଜି ଖରା ଦେଖାଉଛି ଟିକେ। ମାନେ ମୋ କପଡ଼ା ବି 3 ଦିନ ପରେ ଆଜି ସଫା କରିଛି। ପୁରା ପାଗ ଖରା, ବର୍ଷା ଆଉ ପୁରା ମେଘ ଢାଙ୍କିକିରି ମାନେ ଏମିତି ହେଇଥିଲା ପାଗ ଯେ ଆଜି ବି ସକାଳେ ବି ପୁରା କୁହୁଡ଼ି, ମାନେ ପାଗ ପୁରା ଅନ୍ଧାର ହେଇକିରି ଥିଲା ରିଆ ଯିବା ଯାଏ। ଏବେ 10 ମିନିଟ୍ ହେଲା ଟିକେ ମୁଁ କ୍ୟାରେଜ୍ ଦେଇଗଲି, ଟିକେ ଖରା ଦେଖେଇଲା। ସେଇଥିପାଇଁ କପଡ଼ାଟା ଶୁଖେଇ ଦିଏ। ଖାଇନି ବି କାଲି ରାତିରୁ, ଖାଇବାକୁ ଇଚ୍ଛା ନାହିଁ। କାଲି ବି ଖାଇନି, ମାନେ ଅଳ୍ପ ଟିକେ ପରଟା ଖାଇଥିଲି ଗୋଟେ ଦୁଇଟା। ଏବେ ସକାଳୁ କିଛି ଖାଇନି। ଏବେ ମୋତେ ଭୋକ ଜୋର ହେଲାଣି। ଦେନ୍ ପୁରା ଖାଲି, ପୁରା ଖୋଲା ଖୋଲା ଦେଖାଯାଉଛି ପୁରା। ରିଚା କେତେଥର କହୁଥିଲା, ମମି ପାପା କେବେ କ୍ୱାର୍ଟରରେ କାମ ହେବ ଯିବା ବୋଲିକିରି। ଅଳ୍ପ ଟିକେ ଭାତ, ଲେମନ୍ ରାଇସ୍ ଖାଇବାକୁ ଇଚ୍ଛା, କ'ଣ ଖାଇବି ଚିନ୍ତା କରୁଛି ଏବେ। କାଲି ଏଇ ଶାଢ଼ୀଟା ବି ହାତରେ ମାନେ ଟିକେ ଟାଣିଲା ଶାଢ଼ୀଟା ତ ମେସିନ୍ରେ, ସେଥିପାଇଁ ହାତରେ ତାକୁ ଆଗ ଲେସ୍ଟାକୁ ଭିତର ପଟାକୁ ନା ହାତରେ ବଡ଼ ବଡ଼ ଟାଙ୍କା ଦେଇକିରି ମାରିଛି। ଆଜି ମେସିନ୍ରେ ତାକୁ ମାରିବି, ତାପରେ ଫଲ୍ ସିଲେଇବି ସେଠିରେ। ହଁ, କାହିଁକି ଚାପି ହେଲା? ଲୋକ ବାହାରିଲା କି କଣ? ହଁ, କୋଉଠି କ'ଣ କେମିତି କେମିତି ଲଗାଉଥିଲୁ, ଚାପି ହେଇଗଲା। ଅନ୍ୟମନସ୍କରେ ସେ ବରଫ ଟିକେ ଦେଇଦେବୁ। ନାଇଁ, ଗୁଡ଼ିଆ ତ ଆଇଲା ଯେ ହାତକୁ ବାହାର ଡୋରରେ ଚାପିକିରି ଆସିଛି ଯେ କଳା ହେଇକିରି ଫୁଲିକିରି ଅଛି। ଏଟା ଆଇସ୍ ଲଗାଉଛି। ଡୋର୍ ବନ୍ଦ କଲା ବେଳକୁ ଚାପି ହେଇଗଲା ହାତ ଆଙ୍ଗୁଠି ଯେ ଆଇସ୍ ଲଗାଉଛି। ଗାଧେଇ ଯାଇନି। ଗରମ କରିଦେବେ।
ନା ତ ଫୋନ୍ ଦରକାର ମତେ 4 to 6।
ହଁ।
4 to 6 ନହେଲେ 4 to 5।
କାହିଁକି?
Video call.
Video call ଏତେ ଟାଇମ୍?
ହୁଁ।
ମୋ ଫୋନରେ?
ବାପା ଫୋନ୍ କରିବି।
ହଁ।
ବାପା ଫୋନ୍।
ବାପା ଫୋନରେ କର।
ବାପା ଫୋନରେ ବହୁତ ନାହିଁ। ବାପା ଫୋନରେ ନମ୍ବର ବି ନାହିଁ।
ନା ଗୋଟେ ଡ୍ରେସ୍ ପାଇଁ ଚୁନି, ଡ୍ରେସ୍ର ଚୁନି ପାଇଁ ଆଣିଥିଲି କପଡ଼ା। ଡ୍ରେସ୍ଟା ଟିକେ ହେଭି ଡ୍ରେସ୍ଟା, ସେଇଥିପାଇଁ ତା ଚୁନିଟା ରିଚା କହିଲା, ମମି, ପ୍ଲେନ୍ ଚୁନି ହେଲେ ଭଲ ଲାଗିବ। ସେଇଥିପାଇଁ ପ୍ଲେନ୍ ଚୁନି ପାଇଁ କପଡ଼ା ଆଣିଥିଲି। କିନ୍ତୁ କପଡ଼ାଟା ନା ଲାଇନିଂ କ୍ଲଥ୍, ମାନେ ସିଲ୍କ କ୍ଲଥ୍ ଭଳିଆ ଟିକେ, ସେଇଟା ଟିକେ ୱିଡ଼୍ଥ ବେଶୀ ଅଛି, ସେଇଥିପାଇଁ କାଟିବାକୁ ପଡ଼ିବ। ମାପୁଥିଲି ଗୋଟେ ଚୁନି ପକେଇକିରି ସେ କେତେ ଦରକାର। ଏକ୍ସଟ୍ରାଟା କାଟିଦେବି। କାଟିକିରି ଏଠିରେ ଲେସ୍ ଆଣିଛି, ସାଇଡ଼୍ରେ ଲେସ୍ ଲଗେଇବି। ସେଇଥିପାଇଁ ମେସିନ୍ କାଢ଼ିଛି, ଟିକେ କାମ କରିଦିଏ। 3:30 ହେଲାଣି, ଆଉ ଘଣ୍ଟେ ଖଣ୍ଟେ, ଘଣ୍ଟେ ନାହିଁ, ଆଉ ଅଧା ଘଣ୍ଟା, 4ଟା ଯାଏଁ କରିକିରି ତାପରେ ଯିବି ୱାକିଂ। ନିଜକୁ ଆଜି ଏଇଭଳିଆ ହିଁ ବ୍ୟସ୍ତ ରଖିଛି ମୁଁ। ଚୁନି କପଡ଼ା ଯେଉଁ ଆଣିଥିଲି ନା, ସେଇଟା ଆଗ ଗୋଟେ ଚୁନି ଯେଉଁଟା ନର୍ମାଲ୍ ମାନେ ସାଇଜ୍ର ଗୋଟେ ଚୁନି ସହିତ ଟିକେ ମାପି ଦେଇଛି ଆଗ, କାହିଁକିନା କପଡ଼ାଟା ନା ବହୁତ ୱିଡ଼୍ଥ ଅଛି। ଆଉ 2.5 ମିଟର କପଡ଼ା ମୁଁ ଆଣିଥିଲି କିଣିକିରି, ଟିକେ ମୁଚି ମୁଚା ହେଇଛି, ସେଇଥିପାଇଁ ଟିକେ ମାପି ଦେଇଛି ଆଗ, ମାନେ ଚୁନି ସହିତ ଯେ ଏଇଟା ଟିକେ ଅଧିକା ଅଛି। ସେଇଥିପାଇଁ ଟିକେ ଆଇରନ୍ ବି କରିଦେଲି ଯେଉଁ ମୋଚାମୁଚି ଜିନିଷ, କାହିଁକିନା କାଟିବା ଆଗରୁ ନା ଟିକେ ଆଇରନ୍ କରିଦେବାଟା ଭଲ। ଆଉ ସେପଟୁ ତ ମୁଁ ମାପିନି, ମାନେ ଚୁନି ସହିତ ଯାହା ମାପିଥିଲି, ମୋତେ ମାନେ 2-3 ଇଞ୍ଚ ଏକ୍ସଟ୍ରା ମୋତେ କାଟିବାର ଥିଲା, ମାନେ କାଟିକିରି ଛୋଟ କରିବି। ଅଧିକା ଓସାର ହେଲେ ବି ଭଲ ଲାଗେନି, ମାନେ ଚୁନିଟା ପକେଇଲେ ତଳେ ଘୋଷରିବ। ସେଇଥିପାଇଁ ଟିକେ ମାପି ଦେଇଛି। ଆଉ ମାପିକିରି କାଟିଲେ ନା ଠିକ୍ରେ କାଟି ହୁଏ, କାହିଁକିନା ଆମେ ଏତେ ପରଫେକ୍ଟ କାଟିବା ବାଲା ନୁହଁ, ଜାଣିନୁ ଏତେ ସିଧା କାଟିବା ଲାଗି। ସେଇଥିପାଇଁ ଆଗ ଚିହ୍ନ ଦେଇକିରି ସ୍କେଲ୍ରେ ଗାର ଟାଣିକିରି ମୁଁ କାଟି ଦେଇଛି। ମାନେ ଗୋଟେ ପୁରା ଗୋଟେ ଲାଇନ୍ ମୋତେ କାଟିବ। ଲମ୍ବା ତ ଠିକ୍ ଅଛି, ଲମ୍ବା 2.5 ମିଟର ଆଣିଥିଲି, କିନ୍ତୁ ୱିଡ଼୍ଥରେ ମୋତେ 4 ଇଞ୍ଚ ଖଣ୍ଡେ ମୋତେ ଛୋଟ କରିବାର ଥିଲା। ସେଇଥିପାଇଁ ମାନେ ଲାଇନ୍ ଟାଣିକିରି ମୁଁ କାଟି ଦେଇଛି। କାଟିଲା ପରେ କ'ଣ ହେଲା ନା, ଲେସ୍ ସିଲେଇବା ପାଇଁ ସୁବିଧା ହେବ ଭାବିକିରି ଆଗ ମୁଁ ଆଇରନ୍ କରିଦେଇଛି, ଫୋଲ୍ଡ କରିକିରି ଭିତର ପଟକୁ, ମାନେ ଯେଉଁଟା ସାମ୍ନାକୁ ରଖିବି ନା ସେଇ ପଟକୁ ଫୋଲ୍ଡ କରୁଛି, କାହିଁକିନା ତା ଉପରେ ଲେସ୍ ସିଲା ହେବ, ମାନେ ସେଇଟା ଫିନିସିଂ ହେଇକିରି ପଛପଟେ ବି ଆଉ କପଡ଼ାଟା ଦେଖାଯିବନି। ସେଇଥିପାଇଁ ଉପର ପଟକୁ ମୋଡ଼ିକିରି ସିଲେଇ ଦେଇଛି। ଆଉ କର୍ଣ୍ଣରରେ ତ ଏମିତି ସିଲାନ୍ତି।
ସେ ସେଇ ବାରିଆଡ଼େ ଯାଇକି ମୋର ଲାଇନ୍ ଫୋଲ୍ଡ କରିଛି। ଏଇଠି ଆମେ
ହେଇଗଲା ମୋ ଚୁନି ରେଡ଼ି। କେମିତି ଦେଖାହେଉଛି ଡ୍ରେସ୍ଟା ପୁରା ହେଇସାରିଲେ ନା ପୁରା ସେଟ୍ଟା ଆପଣଙ୍କ ସହିତ ସେୟାର କରିବି। ଏଇଟା ଚୁନି ହେଇଗଲା ମୋର। ଏଟା ନାଇଁ, କପଡ଼ାଟା 125 ଟଙ୍କା, କିନ୍ତୁ ତା ଲେସ୍ ଆଣିଥିଲି 150 ଟଙ୍କାର। 8 ମିଟର ଲେସ୍ ଆଣିଥିଲି 150 ଦେଇକିରି। ହେଇଗଲା, ଭଲ ହେଇଗଲା ଚୁନି ଭଳିଆ।
କୋଉ ଡ୍ରେସ୍ ପାଇଁ?
ସେଇଥିରେ ନୂଆ ଡ୍ରେସ୍।
ପିନ୍ଧିବା ପିନ୍ଧିବା।
ସେ ଡ୍ରେସ୍ଟା ସିଲେଇ ଲେସ୍। ଏବେ ମୋ ଶାଢ଼ୀର ଫଲ୍ କାଲି ସିଲେଇକିରି ଫିନିଶ୍ କରିବି ପୁରା, ତାପରେ ସେଟା କାଢ଼ିବି।
ହଁ।
ମନେ ଅଛି ଦିଦି କେମିତିକା ରଖିଥିଲା, କୋଉ ଲେସ୍ ପରେ କୋଉ ଲେସ୍ ସେ ପକେଇକି ବି ଦେଖିଲି। ଏଇ ଗରମ ଲାଗୁଛି, ସେଟା ବନ୍ଦ କର, ରୁମ୍ଟା ତାତିଗଲାଣି। କେତେବେଳୁ ସେ ହିଟରଟା ଲଗେଇକିରି ବସିଛି।
ମୋ ହାତ ହବନି।
ହିଟର ଲଗେଇଲା ମାନେ ରୁମ୍ଟା ପୁରା ଗରମ ପୁରା। ଆଜି ଦିଦି ନାହିଁ ବୋଲିକିରି ଦିଦିର ଚେୟାରରେ ସେ ମାଡ଼ି ବସିଲା। ଏଭଳିଆ ଶାଢ଼ୀ ହେଲେ ବି ଭଲ ଦେଖାଯିବ।
ତାର ଅଛି ଯେ।
ଏମିତି ଶାଢ଼ୀ କୋଉଠି ଅଛି?
ଯୋଉଟା କଳା ଲେସ୍ ଲଗେଇଛୁ।
ହଁ, ଏମିତିରେ ବି ଭଲ ଦେଖାଯାଉଛି। ଲେସ୍ଟା ପୁରା ପରଫେକ୍ଟ ମ୍ୟାଚ୍ ହେଇଗଲା ତାକୁ।
ଏଇ ଲେସ୍ ଏକା ନୁହେଁ।
କୋଉଟା?
ଯୋଉଟା ଅଣା ହେଇଛି।
ଏକାଟା ବୋଧେ।
ଆଉ ମଝିରେ କହିଥିଲି କପଡ଼ା କିଣିକିରି ଦେଇଥିଲି ଡ୍ରେସ୍ ସିଲେଇବା ପାଇଁ, ମାନେ କୁର୍ତ୍ତୀ ସିଲେଇବା ପାଇଁ ଦେଇଥିଲି। ଆଉ କପଡ଼ାଟା ବି ମୋତେ 500 ଟଙ୍କା ଲେଖା ମିଟର ପଡ଼ିଥିଲା। 2 ମିଟର ଆଣିଥିଲି, ମାନେ 1000 ଟଙ୍କା। ଆଉ ସେଠିରେ ମୁଁ ସିଲେଇବା ପାଇଁ ଦେଇଥିଲି 300 ସାୟଦ, ମାନେ କୁର୍ତ୍ତୀଟା। ଆଉ ତଳେ ତ ଲେଗିନ୍ସ ଚଳିବ, କିନ୍ତୁ ସେ କୁର୍ତ୍ତୀଟାକୁ ଟିକେ ହେଭି ଲୁକ୍ ଦେବା ପାଇଁ ନା ସେଠିରେ ମୁଁ ଆଣିଛି ଲେସ୍ ଆଣିଛି। ଏଇଟା ସବୁ ମଝିରେ କିଣି ଆଣିଥିଲି, କେଉଁଟା 2 ମିଟର, କେଉଁଟା ମାନେ 1.5 ମିଟର, ଏମିତି ହିଁ କିଣି ଆଣିଛି। ତାକୁ ମ୍ୟାଚ୍ କରିକିରି 4-5 ପ୍ରକାରର ଲେସ୍ ଆଣିଥିଲି। ଆଉ ତାକୁ ସବୁ ଜଏଣ୍ଟ କରିବି, ତଳ ପୋର୍ସନରେ ସାମ୍ନା, ମାନେ କୁର୍ତ୍ତୀର ସାମ୍ନାରେ ଲଗେଇବି। ଲଗେଇଲା ପରେ ଆପଣଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।